ଚଳିତ ବର୍ଷ ବି ରାଜ୍ୟରେ ଅଧାରୁ ଅଧିକ ଇଞ୍ଜିନିୟରିଂ କଲେଜ ସିଟ୍ ଖାଲି ପଡ଼ିବା ଆଶଙ୍କା। ଓଜେଇରେ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ସଂଖ୍ୟାରୁ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ତେବେ ଓଜେଇ କର୍ତ୍ତୃପକ୍ଷ ଏବଂ ଓପେକାର ମତ ହେଉଛି, ଚଳିତ ବର୍ଷ ରାଜ୍ୟ ସରକାର ନିଜ ଆଡୁ ସ୍ପେଶାଲ ଓଜେଇ କରୁଥିବାରୁ ବିଗତ ବର୍ଷ ଅପେକ୍ଷା ଏଥର ସିଟ୍ ପୂରଣ ଉତ୍ସାହଜନକ ରହିବ। ବିଶେଷଜ୍ଞଙ୍କ ମତ, ନିଯୁକ୍ତି ସୁଯୋଗ ନଥିବାରୁ ଇଞ୍ଜିନିୟରିଂ ପାଠ ପ୍ରତି ଆଗ୍ରହ କମୁଛି।
ଏବର୍ଷ ବି ଫାଙ୍କା ପଡ଼ିବ ହଜାର ହଜାର ଇଞ୍ଜିନିୟରିଂ ସିଟ୍। ରାଜ୍ୟରେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ବିଟେକ୍ ରେଜିଷ୍ଟ୍ରେସନ ସଂଖ୍ୟା ଏହା କହୁଛି। ଚଳିତ ବର୍ଷ ବିଟେକ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ 12,319 ଜଣ ରେଜିଷ୍ଟ୍ରେସନ କରିଥିଲେ। ସେମାନଙ୍କ ମଧ୍ୟରୁ 10,365 ଛାତ୍ରଛାତ୍ରୀ ଫି ଡିପୋଜିଟ୍ କରିଛନ୍ତି। ଏଆଇସିଟିଇ ଛାଟ ପରେ ଚଳିତ ବର୍ଷ ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜର ପ୍ରାୟ 7000 ସିଟ୍ କମିଛି। ବର୍ତ୍ତମାନ 80ଟି ବେସରକାରୀ ଓ 8ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ମୋଟ ସିଟ୍ ରହିଛି 38,217। ତେବେ ସରକାରୀ ଇଞ୍ଜିନିୟରିଂ କଲେଜରେ ଥିବା 4086ଟି ସିଟ୍ କିନ୍ତୁ ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ରହିବ। ଖାଲି ପଡ଼ୁଥିବା ସିଟ୍ ପୂରଣ ପାଇଁ ସ୍ପେଶାଲ ଓଜେଇକୁ ପ୍ରତିବର୍ଷ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଚଳିତ ବର୍ଷ ଇଞ୍ଜିନିୟରିଂ ଆଡମିସନ ସଂଖ୍ୟା ବଢ଼ିବ ବୋଲି ଓଜେଇ ଏବଂ ଓପେକା ମତ ରଖିଛି।
ଗତ ବର୍ଷ ତୁଳନାରେ ଏଥର ଆମେ ଭାବୁଛୁ ଲୋକମାନଙ୍କର ଟିକେ ପ୍ରଥମ ଯେତେବେଳେ ହେଲା ସେକେଣ୍ଡ ଓଜେଇ, ଲୋକ ହଠାତ୍ ଟିକେ କନଭିନ୍ସ ହେଇପାରିନଥିଲେ। ଏଥର ଲୋକମାନେ ନିଶ୍ଚୟ ବୁଝିପାରିବେ ଏବଂ ନିଶ୍ଚୟ ୟାର ସୁଯୋଗ ନେବେ। ତେଣୁ ଭାବୁଛି ଏଥର ସିଟ୍ ଫିଲ୍ଅପ୍ରେ ବେଶୀ ପ୍ରୋବ୍ଲେମ୍ ରହିବ ନାହିଁ।
ଏ ବର୍ଷ ଆମେ ଆଶା କରୁଛୁ, ଯେହେତୁ ସରକାର ନିଜେ କରୁଛନ୍ତି, ଏ ବର୍ଷ ଆଡ଼ମିସନ୍ ସ୍ପେଶାଲ ଜେଇରେ ଭଲ ହେବ। ଯେଉଁ 40,000 ପ୍ରାଇଭେଟରେ ସିଟ୍ ଥିଲା, ତାକୁ ପାଖାପାଖି 32,000 ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ଡେଫିନେଟଲି ଏଥର ଆଡ଼ମିସନ୍ ଗଲା ବର୍ଷ ଅପେକ୍ଷା ଭଲ ହେବ, କିନ୍ତୁ କିଛି ଖାଲି ରହିପାରେ, କିନ୍ତୁ ଗଲା ବର୍ଷ ଭଳିଆ ଏତେ ଖାଲି ରହିବ ନାହିଁ।
ଗତବର୍ଷ ରାଜ୍ୟରେ 65% ଇଞ୍ଜିନିୟରିଂ କଲେଜ ସିଟ୍ ଖାଲି ପଡ଼ିଥିଲା। ମୋଟ 44,739 ସିଟ୍ ମଧ୍ୟରୁ ଦ୍ୱିତୀୟ ଓଜେଇଇ ପରେ ବି ମାତ୍ର 14,293 ସିଟ୍ ପୂରଣ ହୋଇଥିଲା। ଖାଲି ପଡ଼ିଥିଲା 30,000ରୁ ଅଧିକ ସିଟ୍। ଏଥର ବି ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏକ୍ସପର୍ଟଙ୍କ ମତରେ ଶିଳ୍ପ ଓ ଅନ୍ତର୍ଜାତୀୟ IT କ୍ଷେତ୍ରରେ ମାନ୍ଦାବସ୍ଥା ଯୋଗୁଁ ନିଯୁକ୍ତି ସୁଯୋଗ କମୁଛି। ଫଳରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ରୁଚି ରଖୁନାହାନ୍ତି।
ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯାହା ଆଶା କରାହେଉଥିଲା ସେଇଟା ହେଲାନି, ଯେତେ IT job create ହେଇଥିଲା ସିଏ କମି କମି ଯାଉଛି। ଏଜୁକେସନ୍ କ୍ୱାଲିଟିଟାକୁ ବଢ଼ାନ୍ତେ, ତାହେଲେ ଓଡ଼ିଆ ପିଲା ବାହାରକୁ ଯାଆନ୍ତେନି, ବରଂ ବାହାର ଷ୍ଟେଟ୍ର ପିଲା ଓଡ଼ିଶାକୁ ଆସନ୍ତେ। ତାହେଲେ ଆମ ସିଟ୍ ବି ୟୁଜ୍ ହୁଅନ୍ତା ଆଉ ଆମର ପିଲାମାନେ ଚାକିରି ବି ପାଆନ୍ତେ।
ଫାଙ୍କା ପଡ଼ୁଥିବା ଇଞ୍ଜିନିୟରିଂ ସିଟ୍ ପୂରଣ ପାଇଁ ରାଜ୍ୟ ସରକାର ଜୁଲାଇ 22ରେ ସ୍ପେଶାଲ ଓଜେଇଇ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାହାର ରାଜ୍ୟ ଛାତ୍ରଛାତ୍ରୀଙ୍କ ଲାଗି ସିଟ୍ ସଂରକ୍ଷଣ ବି କରାଯାଇଛି। ତେବେ ଏସବୁ ପଦକ୍ଷେପ ସିଟ୍ ପୂରଣ ଦିଗରେ କିପରି ସହଯୋଗ କରୁଛି, ତା ଉପରେ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।